ସୋ ନମସ୍କାର ସମସ୍ତଙ୍କୁ। ଆଜି ଆପଣଙ୍କର SSC GD mock test ଅଛି 14 ଥରେ। ଆପଣମାନେ ଆଜିର ଲେଟେଷ୍ଟ ପାଟର୍ନ ଉପରେ ଦେଖିଦିଅନ୍ତୁ କେମିତି କ'ଣ କୋଶ୍ଚିନ୍ସ ଆପଣଙ୍କର ବନୁଛି ଏବଂ ଆପଣଙ୍କର କୋଶ୍ଚିନ୍ରେ ବନିବ। ଆଉ ହଁ, ମୋର ଗୋଟେ ହିନ୍ଦୀ କୋଟ୍ ମନେ ପଡ଼ିଯାଉଛି କି "कोशिश करने वालों का कभी हार नहीं होती", ମନେ ରଖିଥିବେ, और हार मानने वालों का कभी जीत ही नहीं होती। ଯଦି ଆପଣମାନେ ଭାବିନେବେ ମନରେ, ଭାଇ ମୋର କ'ଣ ଏଥର ହବ, ତ ବିଲକୁଲ ହବନି ଭାଇ। ଏବେ ଏକ୍ଜାମ ଛାଡ଼ିଦିଅ। ଯଦି ବାରମ୍ବାର ଆପଣମାନେ ଚେଷ୍ଟା କରିବେ ତ ନିଶ୍ଚିତ ଭାବରେ ହବ। କହୁଛି, ଭାରତର ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ମୌଳିକ ଅଧିକାର ଆସିଛି? ସାର୍, ଆମେ ସମସ୍ତେ ଜାଣିଛେ ଏଇଟା ଆପଣଙ୍କର ଆମେରିକାରୁ ଆସିଛି ବା USA। Sir, ଆମେ ଆୟରଲ୍ୟାଣ୍ଡରୁ କ'ଣ ଆଣିଛୁ କିଏ କହିପାରିବ? ନା ସାର୍, ଆମେ ଆୟରଲ୍ୟାଣ୍ଡରୁ ଆଣିଛୁ DPSP। Okay sir, ବ୍ରିଟେନରୁ ତ ବହୁତ କିଛି ଆଣିଛୁ, ଯେମିତିକି ଆପଣଙ୍କର ସୁପ୍ରିମକୋର୍ଟ ଆଣିଛୁ ଏବଂ ଏସେଟ୍ରାସ୍। ମନେ ରଖିଥିବେ ଆପଣମାନେ। କ'ଣ ଆପଣମାନେ ମୋତେ କହିପାରିବେ, ସାର୍, ମୌଳିକ ଅଧିକାର ତ ଆମେମାନେ ଆମେରିକାରୁ ଆଣିଛୁ, କିନ୍ତୁ ମୌଳିକ କର୍ତ୍ତବ୍ୟ ଆମେ କୋଉ ଦେଶରୁ ଆଣିଛୁ? ଫଟାଫଟ କୁହନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ଜନଗଣନା 2011 ଅନୁସାରେ ଭାରତର ସାକ୍ଷରତା ହାର କେତେ? ସାର୍, ଆମେ ସମସ୍ତେ ଜାଣିଛେ 70.4 ହେଉଛି ଭାରତର ସାକ୍ଷରତା ହାର। ଏବଂ କୋଉ ରାଜ୍ୟ ଆପଣଙ୍କର ସାକ୍ଷରତା ହାର ଅଧିକ ଥିଲା? ସାର୍, ସେଟା ହେଉଛି କେରଳ। ଏବଂ ଯଦି ପଚାରିବ ଫିମେଲ ସେକ୍ସ ରାସିଓ, ଫିମେଲ ସେକ୍ସ ରାସିଓରେ ପ୍ରତ୍ୟେକ 1000 ପୁରୁଷ ତୁଳନାରେ ଏହି କେରଳ ହିଁ ସବୁଠାରୁ ଅଧିକ ଥିଲା। ଏଇଟା ଆପଣମାନେ ଜାଣିବା ଆବଶ୍ୟକତା ରହିଛି। ମତେ ବର୍ତ୍ତମାନ ଆପଣମାନେ କମେଣ୍ଟରେ କ'ଣ କହିବେ, ସାର୍, ଓଡ଼ିଶାର ଫିମେଲ ସେକ୍ସ ରାସିଓ କେତେ ଥିଲା 2011 ଜନଗଣନା ଅନୁସାରେ? ଓକେ, ଦେଖିବା, ଜାତୀୟ ପଞ୍ଚାୟତ ରାଜ ଦିବସ କେବେ ପାଳନ ହୁଏ? କୁହନ୍ତୁ ଫଟାଫଟ। ନା ସାର୍, 24 ଏପ୍ରିଲ, 24 ଏପ୍ରିଲ 1993 ମସିହାରେ ଗୋଟେ ଆପଣଙ୍କର ସମ୍ବିଧାନର ସଂଶୋଧନ ହେଇଥିଲା। ତାର କାର ନା 73। ଓକେ, ସମ୍ବିଧାନ ସଂଶୋଧନ ମନେ ରଖିଥିବେ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣଙ୍କର ପଞ୍ଚାୟତ ରାଜକୁ ଭାରତୀୟ ସମ୍ବିଧାନରେ ଯୋଡ଼ାଗଲା। ଏବଂ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ଅଛି, ଏଇଟା ଆପଣଙ୍କର କୋଉ ପାର୍ଟରେ ଅଛି? ଆପଣମାନେ ମୋତେ କମେଣ୍ଟ କରି କହିବେ, ସାର୍, ଏଇ ପାର୍ଟରେ ଅଛି। ଆଉ ମୁଁ କାହିଁ କହୁଛି, ଏ କ୍ରସ୍ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ଜାଣିବା ବହୁତ ଜ୍ୟାଦା ଜରୁରୀ। ଓକେ, ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ କେଉଁ ସଂଶୋଧନ ଦ୍ୱାରା ଯୋଡ଼ା ହେଇଥିଲା? ସାର୍, ମୌଳିକ କର୍ତ୍ତବ୍ୟ ଯୋଡ଼ା ଦେଇଛି, ଆମେ ସମସ୍ତେ ଜାଣିଛୁ କୋଉଟା? ନା ସାର୍, 42, 42ତମ ସମ୍ବିଧାନ ସଂଶୋଧନ କ୍ରମେ କେବେ? ନା ଯୋଉଟା 1976 ମସିହାରେ ହେଇଥିଲା। ଆଚ୍ଛା, ଏଇଟା କୋଉଠି ଅଛି? ନା ଆପଣଙ୍କର IVA ରେ ଅଛି, ସମସ୍ତେ ମନେ ରଖିଥିବେ। ଯଦି ପଚାରିବ କେତେ ଧାରା? ନା ସାର୍, 51 ଏ, 51A ରେ ଅଛି। ଓକେ, ଆଗକୁ ଯିବା। ଭଲ କ୍ୱେଶ୍ଚିନ୍ ଅଛି ଆଜି ନା ନାଇଁ କୁହନ୍ତୁ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୂଳ ଲକ୍ଷ୍ୟ କ'ଣ? ଆପଣମାନେ ମନେ ରଖିଥିବେ, 1969, 59ରେ କ'ଣ ହେଇଥିଲା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗଠନ ହେଇଥିଲା। କୋଉଠି? ନା ସାର୍, ଆପଣଙ୍କର କୋଉ ଜିଲ୍ଲାରେ? ଏଇଟା ଆପଣ ମୋତେ କହିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଉ ଜିଲ୍ଲାରେ ଅଛି? ଏବଂ ଏହା ସହିତ ଏଇଟା ଆପଣଙ୍କର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଯାଉଛି, ଆପଣ ଜାଣିଥିବେ, କାହିଁକିନା ଫାର୍ଷ୍ଟ ଫାଇଭ ପ୍ଲାନ୍ କେତେ ହେଲା? ନା ସାର୍, ଉଣେଇଶହ କେତେ 51ରୁ 56, ଏଇଟା ହେଉଛି ଫାର୍ଷ୍ଟ ଫାଇଭ ପ୍ଲାନ୍। ସେକେଣ୍ଡ କେବେ ହେଇଥିଲା? ନା 1969 ଲେଖିছে, 59, 59। ତ 1956ରୁ ଉଣେଇଶହ କେତେ, 56 ପ୍ଲସ୍ 5 କରିଦିଅନ୍ତୁ, କେତେ ହେଉଛି? ନା 61 ହେଉଛି ସେକେଣ୍ଡ ଫାଇଭ ପ୍ଲାନ୍, ଯୋଉଟାକି ମହାଲନବିସ୍ ମଡେଲ ଉପରେ ଆଧାରିତ। ତ ଏଇଟା ଆପଣ ଜାଣିବା ଦରକାର ଅଛି। ତ ଶିଳ୍ପକରଣ, ଶିଳ୍ପୀକରଣ। ଓକେ, କୃଷି ବିକାଶ ହେଇଥିଲା କୋଉଟା? ନା ଫାର୍ଷ୍ଟ ଫାଇଭ ପ୍ଲାନ୍ରେ, ଯୋଉଟା ହେରୋଡୋମର ମଡେଲ ଉପରେ ଆଧାରିତ ଥିଲା। ଭାରତୀୟ ସମ୍ବିଧାନ କେତେ ଭାଗରେ ବିଭକ୍ତ ହେଇଛି? ସାର୍, ବର୍ତ୍ତମାନ ତ ସେଟା ବର୍ତ୍ତମାନ ମେ ବି କେତେଟା, 24ଟା ପାର୍ଟ ଅଛି, ମେ ବି ନୁହଁ, 24ଟା ହିଁ ପାର୍ଟ ଅଛି। ଯେତେବେଳେ ସମ୍ବିଧାନ ବନିକି ରେଡି ହେଲା, ସେତେବେଳେ ଆପଣଙ୍କର କେଇଟା ପାର୍ଟ ଥିଲା? ନା ସାର୍, ମାତ୍ର 12ଟା ପାର୍ଟ ଥିଲା, ମନେ ରଖିଥିବେ। ବର୍ତ୍ତମାନ 24ଟା ଅଛି। ଓକେ, ତ ଆର୍ଟିକଲ କେତେଟା ଅଛି ବର୍ତ୍ତମାନ କିଏ କହିପାରିବ? କିଏ ଅଛି ସାହସୀ ଅଛି କି? ମାନେ ଏମିତି ଅଛି ମାନେ ଦମ ପୁରୁଷ। ବନ୍ଦେ ମାତରମ ଗୀତ ରଚୟିତା କିଏ ସାର୍? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଯିଏ ମାରି ଯାଇଥିଲେ ତାଙ୍କର ସମସ୍ତଙ୍କର ଭୁଲ। କାହିଁକି? କାହିଁକି ନା ଏଇଟା ଜାତୀୟ ଦେଇଛି କ'ଣ ଦେଖନ୍ତୁ, ଗୀତ। ଜାତୀୟ ଯଦି ସଙ୍ଗୀତ ଦେଇଥାନ୍ତା, ତାହେଲେ ଆପଣମାନେ ଏଇଟାକୁ ମାରିଥାନ୍ତେ। ଜାତୀୟ ଗୀତ ମାନେ ହେଉଛି କ'ଣ? ନା ସାର୍, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି, ତ ଏଇଟା ଭୁଲ ହବ। ରବୀନ୍ଦ୍ରନାଥ ଠାକୁର କହିଲେ କ'ଣ ଲେଖିଛନ୍ତି? ନା ସାର୍, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଇଟା ଲେଖିଛନ୍ତି, ସମସ୍ତେ ମନେ ରଖିଥିବେ। ଓକେ, ଭାରତର ପ୍ରଥମ ସାଟେଲାଇଟ୍ କୋଉଟା? ସାର୍, ଆର୍ଯ୍ୟଭଟ୍ଟ। ଆଉ କିଛି କହିବିନି ବେଶୀ। ତାପରେ ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ କେବେ ଆରମ୍ଭ ହେଲା? ସାର୍, ଆମେ ସମସ୍ତେ ଜାଣିଛେ 2014ରେ। ଆଉ କେତେ, I mean, ଯଦି ଡେଟ୍ ପଚାରିବ ଆପଣଙ୍କର, ମନେ ରଖିଥିବେ 25 ସେପ୍ଟେମ୍ବର, 25 ସେପ୍ଟେମ୍ବର, ଓକେ, 2014ରେ ଏଇଟା ଆପଣଙ୍କର ଆରମ୍ଭ ହେଲା। ସମସ୍ତେ ଯୋଉଟାକ ଯୋଜନା ଗୁଡ଼ାକ ଯାଇଛି ସବୁ ଯାକ ମନେ ରଖିଥିବେ ୟାର, ଗୋଟେ ପଚାରିଦେବ ଓଡ଼ିଶାରେ, ମାନେ ଏକ୍ଜାମ ପଚାରିଦେବ। ରାଇଟ୍ ଟୁ ଏଜୁକେସନ ଏଇଟା କେବେ ଅଛି? ସାର୍, ଆମେ ସମସ୍ତେ ଜାଣିଛେ 21A ରେ ଅଛି ରାଇଟ୍ ଟୁ ଏଜୁକେସନ। କୋଉଟା ହେଲା? ଆର୍ଟିକଲ 21A ନାଇଁ କି? ତ ମତେ କୁହନ୍ତୁ, ଏ ଯୋଉ ଆର୍ଟିକଲ ନମ୍ବର 19 କ'ଣ? ନା ସାର୍, ଏଟା ହେଉଛି freedom of speech, freedom of ସ୍ପିଚ୍ କହିବେ। ସାର୍, ଆର୍ଟିକଲ ନମ୍ବର 32 କ'ଣ ନା ଏଇଟା ହେଉଛି କ'ଣ ଭାଇ? ସମ୍ବିଧାନ ପ୍ରତିକାର ଅଧିକାର ସମସ୍ତେ ଜାଣିବା ଦରକାର ଅଛି ନା? ତ 24 କ'ଣ ଆପଣମାନେ କହିବେ ମୋତେ? ଓକେ, ଦେଖିବା ଆପଣମାନେ କେତେ କ'ଣ ପଢୁଛନ୍ତି। ରିଜନିଂର କ୍ୱେଶ୍ଚିନ୍ କହୁଛି କ'ଣ ସାର୍? କିଛି ପଇସା ହେଉଛି ରୁପିଆ। ତ ଏଟା ହେଉଛି ଧର ପଇସା, ଆର କିଛି ଅଂଶ ହେଉଛି ରୁପିଆ। ତ କିଛି ଅଂଶ ମାନେ ଅଳ୍ପ ନେବା, ଏଟା ହେଉଛି ରୁପିଆ। ଓକେ, ତ ଏଇଟା କିଛି ଅଂଶ, ଏ ମଝିରେ ହେଉଛି କିଛି ଅଂଶ। ଓକେ, ସମସ୍ତ ରୁପିଆ ହେଉଛି ଟଙ୍କା, ଏ ସମସ୍ତ ରୁପିଆ ହେଉଛି ଟଙ୍କା, କେବଳ ରୁପିଆ ଟଙ୍କା। ଓକେ, କୌଣସି ଟଙ୍କା ପାଣି ନୁହେଁ, ତ ପାଣି ଏଠି ଥିବ, ଅଲଗା ପାଣି କରିଦେବା ଏଠି। ଓକେ, ସେ କ'ଣ କହୁଛି ସାର୍? କିଛି ରୁପିଆ ପାଣି ଅଟେ। ଭାଇ, ରୁପିଆ ଏଠି, ପାଣି ତ ଅଲଗା ହବନି। କିଛି ଟଙ୍କା ପାଣି ଅଟେ, ପାଣି ବିଲକୁଲ ଅଲଗା ଭାଇ, ଇଏ ବି ହବନି। ତାମାନେ କୌଣସି ନିଷ୍କର୍ଷ ଅନୁସରଣ କରେ ନାହିଁ। ଆପଣମାନେ କରିକି ଯିବେ। ଇଏ କୋଶ୍ଚିନ୍ ଆସିଲେ ଭଲ ଭାବରେ ଟିକେ ଲକ୍ଷ୍ୟ କରୁଥିବେ। ମୁଁ ଖାସ୍ ଟାଇପିଂ କରି ଜାଣିଛି, ମୋତେ ବହୁତ କଷ୍ଟ ହେଉଛି, ଗୋଟେ ଲାଇନ୍ ନିଶ୍ଚିତ କରିବା ଆବଶ୍ୟକ ଅଛି। ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ କୋଡ଼ରେ କେତେ ଲାଗିଛି ସାର୍? 2590। କେତେ ଲାଗିଛି ନା FACT। Okay, ତାପରେ କ'ଣ କହୁଛି ନା 0129 କେତେ ଲେଖିଛି ନା F okay I then TC। ସେ କହୁଛି ଆପଣଙ୍କର ଏକ ପାଇଁ କୋଉ କୋଡ଼, ଏକ ମାନେ ଏଇ ଏକ ପାଇଁ କୋଉ କୋଡ଼ ସେ ପଚାରିଛି। ଠିକ ଅଛି, ଦେଖିଦେବା। ତ 0 ଏଠି ଅଛି, 0 ଏଠି ଅଛି, କମନ୍ ତ କାଟିବେ, ଦୁଇଟା କମନ୍ କାଟିଲେ। ତ 0 ପାଇଁ ଆପଣ ସପୋଜ କରନ୍ତୁ ଟି କାଟିଲେ, ଏ 0 ପାଇଁ ଏଠି କାଟିବେ ନା ନାହିଁ? ଏଠି 9 ଅଛି, ଏଠି ବି 9 ଅଛି, ତ ଏଠି ବି ସି ଅଛି, ଏଠି ବି ସି ଅଛି, କାଟିଲେ। ଏଠି ଅଛି ଆପଣଙ୍କର କେତେ ନା ସାର୍ ଏଠି ଅଛି 2, ତ ଏଠି ଅଛି 2, ଏଠି ଅଛି ଏଫ୍, ଏଠି ଅଛି ଏଫ୍, କାଟନ୍ତୁ। ବଳିଲା କିଏ? ଆଇ କି ବଳିଲା ଆପଣଙ୍କର 1, ତ ଆଇ ମାରିକି ଯିବେ। ଇଜି କ୍ୱେଶ୍ଚିନ୍ ଥିଲା, ଫିର୍ ବି ଯେଉଁମାନେ ଜାଣିପାରୁନାହାନ୍ତି ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେବେ ଏବଂ ଭଲ ଭାବରେ ଦେଖିବେ। ଓକେ, କ'ଣ କହୁଛି? ଇଂରାଜୀ ବର୍ଣ୍ଣମାଳା ଲେଖିବ। ଆଚ୍ଛା, କୋଉଟା ଅଲଗା ଅଛି? ଅଡ୍ ୱାନ୍ ଆଉଟ୍। ଏମିତିଆ ଦେଖିଲେ ପଢ଼ିଲେ ଦେଖିବା ଆବଶ୍ୟକତା ନାହିଁ। ଠିକ ଅଛି, ତ ଯଦି ଭଲ ଭାବରେ ଆପଣମାନେ ଦେଖିବେ, ମୋତେ ଟିକେ କହିଲେ କୋଉଟା କେତେ, ଆଗେ ଆର ଭ୍ୟାଲୁ ବାହାର କରିବେ। ଏନ୍ ମାନେ କ'ଣ ସାର୍? ଏନ୍ ମାନେ ହେଉଛି ଓକେ 14, 11, ତାପରେ ଆଇ ହେଉଛି 9। ଦେନ୍ ଆପଣଙ୍କର କେତେ ଅଛି ନା ଏ ହେଉଛି 1, ତାପରେ ହେଉଛି 24, ତାପରେ ହେଉଛି 22, ତାପରେ କେତେ ସାର୍ କୁହନ୍ତୁ ଫଟାଫଟ। ଓକେ, ତାପରେ ହେଉଛି ଭି ସମାନ ଭି ହେଉଛି 22, ତାପରେ ହେଉଛି 19, ତାପରେ ହେଉଛି 17। ଓକେ, ସି ହେଉଛି 3, ତାପରେ 1, ତାପରେ 24। ଦେଖିଲେ ଡିଫରେନ୍ସ କୋଉଟା ଅଛି? 14ରୁ ଆପଣ 11 ପାଖକୁ କେମିତି ଯିବେ ସାର୍? -3 କରି ଯିବେ। 11ରୁ 9 ପାଖକୁ କେମିତି ଯିବେ ସାର୍? -2 କରି ଯିବେ। 1ରୁ 24 ପାଖକୁ କେମିତି ଯିବେ ସାର୍? -3। ପଛକୁ ଯିବେ ଆପଣଙ୍କ ସାର୍, 1କୁ କେମିତି କରି ଯିବୁ? -3, ତ -3 ହେବ, -3 ହେବନି ଭାଇ। ABCD Z ପାଖରୁ ପୁଣି 1 କାଉଣ୍ଟ କରିବେ, ବୁଝିପାରିଲେ? ତ 24ରୁ 22 ପାଖକୁ ଯିବେ, କେତେ ହେବ ନା ସାର୍ ଏଟା ବି ଆପଣଙ୍କର -2। 22ରୁ 19 ପାଖକୁ ଗଲେ -3, 19ରୁ 17 ପାଖକୁ ଗଲେ କେତେ? -2, 3ରୁ 1 ପାଖକୁ ଗଲେ କେତେ? ଏଇଠି ଗଡ଼ବଡ଼ ହେଇଯାଇଛି। ଏଟା ହେଉଛି ଦେଖନ୍ତୁ, 1ରୁ ଗଲେ ତ -3, ଏ ତ ଏକଦମ ଅଲଗା ଅଛି, ତାମାନେ ଏଇଟା ଆନ୍ସର ଅଛି, ରାଇଟ୍? ଏମିତି ଜାଣିବେ। ତାପରେ ଦେଖନ୍ତୁ କହୁଛି ଆପଣମାନେ ଯଦି ଏଲ୍ ର ମତଲବ କ'ଣ ନା ସାର୍ ଏଲ୍ ର ମତଲବ ହେଉଛି ଓକେ, ଏଲ୍ ର ମତଲବ ହେଉଛି ମାଇନସ୍। ଦେଖନ୍ତୁ ଏଇଭଳିଆ ଚିହ୍ନ ବସେଇଦେବେ, ଏଲ୍ ର ମତଲବ ମାଇନସ୍, ତାହେଲେ 59 ମାଇନସ୍ 38, ବ୍ରାକେଟ୍ ଅଛି, ବ୍ରାକେଟ୍ ଦେବେ। ଜେ ର ମତଲବ କ'ଣ? ଜେ ର ମତଲବ ହେଉଛି ଗୁଣନ, ତ ଗୁଣନ ବସିବେ, ଫଟାଫଟ କରନ୍ତୁ। ଦେନ୍ ଆପଣଙ୍କର ହବ ପ୍ଲସ୍ ହବ, ଦେନ୍ ହବ ଓକେ ବ୍ରାକେଟ୍, ତାପରେ 12 ପ୍ଲସ୍ 8, ତାପରେ ହବ କେତେ ନା ସାର୍ ହରଣ, ତାପରେ ହେଉଛି 2, ତାପରେ ପ୍ଲସ୍, ତାପରେ 42, ତାପରେ ମାଇନସ୍, ତାପରେ ହେଉଛି 26 ଲାଷ୍ଟକୁ। ତ ଏମିତିଆ ହିସାବରେ ହେଲେ କ'ଣ ହବ ନା ବହ ଗୁମି ଫେ, ଏହାର ସୂତ୍ର ଓଡ଼ିଆରେ ଦେଲେ ବ ହ ଗୁ ମି ଫେ। ବରେ ବନ୍ଧନୀ ଆଗେ କରିବେ, ବନ୍ଧନୀ କେତେ ନା ସାର୍ 59ରୁ 38 ମାଇନସ୍ କରିବେ, କେତେ ହବ ଜି ଫଟାଫଟ କୁହ। ଦେଖନ୍ତୁ 21, ତ ବରେ ବନ୍ଧନୀ ନା ଆଗେ ବନ୍ଧନୀ କରିବେ, 12 20 ହେଲା। ତାପରେ ହେଉଛି ହରଣ, ହରଣ କେତେ ନା ସାର୍ 2 କି ହରିବେ 20ରେ, କେତେ ହବ? 10 ହବ। ତାପରେ ହେଉଛି ଗୁଣନ, ତାମାନେ 21 ଗୁଣନ 4 କେତେ ନା ସାର୍ 84, 84 ପ୍ଲସ୍ 10, ତାପରେ ହେଉଛି ପ୍ଲସ୍ 42, ତାପରେ ହେଉଛି ମାଇନସ୍ 26, ଏଇଆ ବଳିଲା। ତ ଏ ତିନିଟାକୁ ମିଶେଇ ଦିଅନ୍ତୁ, କେତେ ହେବ? 84 10 94, 94 42 ମିଶିଲେ କେତେ ହେବ ଯେ ଆପଣଙ୍କର ଫଟାଫଟ କୁହନ୍ତୁ ନା ସାର୍ ଆପଣଙ୍କର ହବ 136। ତ ମାଇନସ୍ 26 ଗଲେ କେତେ ହେବ ବାଇ 110। କେତେ ବଢ଼ିଆ ଆନ୍ସର ବାହାରିଲା ନାଇଁ କି? ଯଦି ମୁଁ ଟିକେ ସ୍ପିଡ୍ ଯାଉଥିବି ଦୟାକରି ଟିକେ ପୋଜ୍ କରିଦେବେ। କହୁଛି ଏକ୍ସାଇଟେଡ୍କୁ ଯଦି ଆପଣମାନେ ଇଂରାଜୀ ଅକ୍ଷରମାଳାରେ ସଜେଇକି ଲେଖିବେ, ଆଗେ ଲେଖିଲେ ପ୍ରଥମେ ସାର୍ କ'ଣ ଆସିବ? ପ୍ରଥମେ ଆପଣ ସି ଆସିବ, ୟେସ୍ ଅର୍ ନୋ। ଏକ୍ସାଇଟେଡ୍ ଲେଖନ୍ତୁ ଫଟାଫଟ। ପ୍ରଥମେ ସି ଆସିବ, ତାପରେ ଡି ଆସିବ, ତାପରେ ଇ ଡବଲ ଅଛି ତ ଡବଲ ଇ ବସେଇଦେବେ, ତାପରେ ହେଉଛି ଆଇ, ତାପରେ ଟି, ତାପରେ ସବା ଲାଷ୍ଟକୁ ଏକ୍ସ ଆସିବ, कोई बात नहीं। ତାପରେ କ'ଣ କହୁଛି ନା ସାର୍ ନୂତନ ଗୋଷ୍ଠୀର ଯୋଉଟା ନୂତନ ଆପଣଙ୍କର ବାହାରିଲା ବର୍ତ୍ତମାନ, ଯୋଉଟା ଲେଖିଲେ ଆପଣ ବାମ ପାର୍ଶ୍ୱରୁ ଦ୍ୱିତୀୟ ଅକ୍ଷର, ବାମ ପାର୍ଶ୍ୱ ହେଉଛି ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ମାନେ ଏଇ ଡି ପାଖରୁ ନେଇକି, ଡି ପାଖରୁ ନେଇକି କ'ଣ କହୁଛି, ଏବଂ ଡାହାଣ ପାର୍ଶ୍ୱରୁ ପ୍ରଥମ ଅକ୍ଷର, ଡାହାଣ ପାର୍ଶ୍ୱ ଏଇଟା ତ ଏକ୍ସ ମଧ୍ୟରେ କେତେଟା ଅକ୍ଷର ରହିଛି, ତ ଡି ପାଖରୁ ଏକ୍ସ ମଧ୍ୟରେ କେତେଟା ଅକ୍ଷର ରହିଛି କେମିତି ଜାଣିବେ ସାର୍? ଡି ର ମୂଲ୍ୟ ହେଉଛି 4, ଏକ୍ସ ର ମୂଲ୍ୟ ହେଉଛି 20।
19, 19, 19, ଏଇକିନା ଭୁଲ ହେଇଥାନ୍ତା। କେତେ ହେଉଛି? 4ରୁ 19 ଗଲେ କେତେ? ଭୁଲ କି क्या हो गया ଭାଇ? ମୁଁ 19 ମୁଁ କହୁଛି ନା 23 ହେବ? 23 ସାର୍, 23। ଏକ୍ସର ମୂଲ୍ୟ ପରା, ମୁଁ କନଫ୍ୟୁଜ୍ ହେଇଯାଉଛି କ'ଣ ପାଇଁ। 24, ସରି ସରି ସରି, 24, 24, 24। ଓକେ, ତ 24 4 ଗଲେ କେତେ ହେବ ସାର୍? 24 ମାଇନସ୍ 4 ଇଜ୍ ଟୁ 20। କିନ୍ତୁ ଟିକେ ରହିଯାନ୍ତୁ, 20 ହେବ କେତେବେଳେ? ଏ ଯେଉଁ ଦୁଇଟା ଆପଣ ଏଟା ଗୋଟା ନେଇଛନ୍ତି, ଏଟା ଗୋଟେ ନେଇଛନ୍ତି, ତ 1 ମାଇନସ୍ କରିଦେବେ, ସିଧା 19 କରିକି ଯିବେ। ଓକେ, ରାଇଟ୍ ଆନ୍ସର is 19। ଟିକେ ଭଲ ଭାବରେ ବୁଝିବେ, ଆପଣଙ୍କୁ କେମିତି ବୁଝେଇଲି। ତାପରେ ଦେଖନ୍ତୁ, କହୁଛି ଏକ ନିର୍ଦ୍ଦିଷ୍ଟ କୋଡକୁ ଗାର୍ଲସକୁ ଲେଖିଛି 7618, ତାମାନେ GIRL କୁ ଲେଖିଛି 761810। ଓକେ, ତାପରେ କ'ଣ ଲେଖିଛି? LADSA କ'ଣ ଲେଖିଛି? 0168। ସବୁ ଯାକ କମନ୍ କାଟି ଦିଅନ୍ତୁ। ଓକେ, GAL, ଏଟା GI ନୁହଁ। ଓକେ, ତ ଏଇଟା ହେଉଛି LA, GALSA ପରା, GALSA। ଏଇଠି ଭୁଲ ଭାଲ କଲେ ମାନେ ଭୁଲ ଭାଲ ହେବ। GALSA। ତ ଟିକେ ଭଲ ଦେଖିବା, ମୁଁ ଟିକେ କନଫ୍ୟୁଜ ହେଉଛି, ଜଲ୍ଦବାଜି କରୁଛି। ଏସ୍ କୁ 0 କାଟିଲେ କମନ୍, ଏସ୍ କୁ 0 କାଟିଲେ, ଏଲ୍ କୁ ସପୋଜ କରନ୍ତୁ 1 କାଟିଲେ, ଏଲ୍ ଅଛି ଏପଟରେ, 1 କାଟନ୍ତୁ, କମନ୍ ଯେତେ କାଟିଦିଅନ୍ତୁ ବାସ୍। ତ ବର୍ତ୍ତମାନ ଏପଟ 6 ଅଛି, ଏପଟ 6 ଅଛି, ହଁ ନାଇଁ? GA ଅଛି ଏପଟେ, ଏ ଅଛି ଏପଟେ, ଏ ଅଛି। ଦେଖନ୍ତୁ ତ କହୁଛି ଡି ର କୋଡ କ'ଣ ସାର୍? ଡି ର କୋଡ ପଡ଼ିଲା 8, ମାରି ପଳେଇବ ସିଧା, ଆଉ କ'ଣ? ଓକେ, କେମିତି ଲାଗିଲା କୁହନ୍ତୁ? ଝଟକା କେମିତି ଲାଗିଲା? କ'ଣ କହୁଛି ନା ଆପଣଙ୍କର ଗୋଟେ ବୃତ୍ତାକାର ଟେବୁଲ ଚାରି ପାଖରେ ବସିଛନ୍ତି, कोई बात नहीं, ଚାରି ପାଖରେ ବସିବା ଆମେ। ଦେଖନ୍ତୁ, ଏଇଟା ହେଉଛି ବୃତ୍ତାକାର ଟେବୁଲ। କେଇ ଜଣ ବସିଛନ୍ତି ନା 6 ଜଣ ଲୋକ, 1, 2, 3, 4, 5, 6 ଜଣ ବସେଇଦେଲେ। କ'ଣ କହୁଛି ଆପଣଙ୍କର ଡିଙ୍କ ବାମ ପାର୍ଶ୍ୱ ଯଦି ଆପଣମାନେ ଗଣନା କରିବେ, ଏକ୍ସ ଓ ଡି ମଧ୍ୟରେ କେବଳ ଗୋଟେ ଲୋକ ବସିଛନ୍ତି। ତ ଏଠି ଟିକେ କରିବା କଷ୍ଟ ହେବ, ତ ଆଉ ଟିକେ ଆଗକୁ ଯିବା, ଦେଖିବା ଭଲ ଭାବରେ ପଢ଼ିବା କ'ଣ ଦେଇଛି। ଜେଡ୍ ଏବଂ ସିଙ୍କ ବାମ ପାର୍ଶ୍ୱରେ, ଜେଡ୍ ସିଙ୍କ ବାମ ପାର୍ଶ୍ୱ ତୃତୀୟ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ବସିଛି। ତ ଯଦି ମୁଁ ଜେଡ୍କୁ ଏଇଠି ବସେଇ ସପୋଜ କରନ୍ତୁ, ତ ମୋର ଏଇଟା ହେଉଛି ଡାହାଣ, ଆଗକୁ ଯିବେ ଏଇଟା ଡାହାଣ, ତ ବାମ ପାର୍ଶ୍ୱ କେଉଁଟା ହେଲା? ପଛଟା ହେଲା। ତ ସେ କହୁଛି ଦ୍ୱିତୀୟ ସ୍ଥାନରେ, ତ ସି ବସିଥିବ, ଏଇଠି ବସିଥିବ, ତାହେଲେ ଦ୍ୱିତୀୟ ସ୍ଥାନ ଇଏ ହେଉଛି ପ୍ରଥମ, ଇଏ ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ ହେଉଛି। Okay, Z complete. Z E ଓ ଡି। ଓକେ, ଜେଡ୍ କୋଉଠି ବସିଛି? ଇ ଓ ଡି ଙ୍କ ମଝିରେ ବସିଛି। ତ ଜେଡ୍ ଯଦି ମଝିରେ ବସିଛି, ଏପଟେ ଜଣେ ବସିଥିବ, ଏପଟେ ଜଣେ ବସିଥିବ, ୟେସ୍ ଅର୍ ନୋ ସାର୍? ଭଲ କଥା। ତ ଏଠି ବସିଥିବ, ଯଦି ସପୋଜ କରନ୍ତୁ ଏଠି ବସିବେ ଡି କୁ, ତ ଏଠି ବସିବେ ଇ କୁ, ନାଇଁ ବାହାର ପଟରେ ବସାନ୍ତୁ, ମୁଁ ଭିତର ପଟରେ ବସେଇଲି ଆପଣ ଜଷ୍ଟ ଜାଣିବା ପାଇଁ, ଠିକ ଅଛି। ତାପରେ କ'ଣ କରିବା? ସେ କହୁଛି ଏବେ ଓକେ, ଏଠି ପଳେଇ ଯାଆନ୍ତୁ, କୋଉଠି ନା ଏକ୍ସ ଓ ଡି ମଧ୍ୟରେ କେବଳ ଗୋଟେ ଲୋକ ବସିଛନ୍ତି। ତ ଏଠି ଅଛି ଡି, ଏକ୍ସ କୋଉଠି ବସିଥିବ ସାର୍? ଏକ୍ସ ବସିଥିବ ନିଶ୍ଚିତ ଭାବରେ ଏଠି, ୟେସ୍ ଅର୍ ନୋ? ତ ଗୋଟେ ଲୋକ ହଉଛି ମଝିରେ, ଏଟା ଫାଙ୍କା ରହିଗଲା। ତ ଏଠି କ'ଣ ବସେଇବା କୁହନ୍ତୁ? ଗୋଟେ ଲୋକ ରହିଲା, ସେ ହେଉଛି ୱାଇ। ସେ କ'ଣ କହୁଛି? ୱାଇ ଏବଂ ଜେଡ୍ ମଧ୍ୟରେ କେତେ ଲୋକ ବସିଛନ୍ତି? ଇଏ ହେଉଛି ୱାଇ, ଇଏ ହେଉଛି ଜେଡ୍, ବସିଛି କେବଳ ଗୋଟେ ହେଉଛି ଡି। ତ ଏକ ଜଣ ଲୋକ ମାରି ପଳେଇବେ ବି, ଟେନସନ କିଛି ନେବାରେ ନାହିଁ। ତାପରେ ଦେଖନ୍ତୁ କହୁଛି ପ୍ରଶ୍ନବାଚକ ଚିହ୍ନରେ କ'ଣ ମାରିବେ? 28ରୁ 52 ମାଇନସ୍ କଲେ ବା 52ରୁ ଆପଣ 28 ମାଇନସ୍ କରନ୍ତୁ, କେତେ ହେଉଛି ନା ସାର୍ 24, ନାଇଁ କି? ଓକେ, ତ 52ରୁ 82 ମାଇନସ୍ କଲେ କେତେ ହେବ? 30। ଦେନ୍ କେତେ ପଡ଼ିଛି ଏଠି 118 ପାଖରେ ଦେଖିଲେ? ଓକେ, 42, 36, 36। ତାପରେ 118ରୁ 160 କେତେ ସାର୍? 42। ଓକେ, ତ ଇଏ ଡିଫରେନ୍ସ କେତେ? ଇଏ ହେଉଛି 6, ଇଏ ହେଉଛି 6, ଇଏ 36, 36 ନାଇଁ କି? 36, ସରି। ତ ଇଏ ବି ହେଉଛି 6, ତାମାନେ 6 6 ପ୍ଲସ୍ ହେଇଛି। ତ ମୁଁ ଆଗକୁ ବି 6 ପ୍ଲସ୍ କରିଦେବି। ତ 42ରେ 6 ପ୍ଲସ୍ କଲେ କେତେ ହେବ? 48। ତ ଏ 48ରେ 160 ମିଶେଇଦେବି, କେତେ ହେବ? 160 ପ୍ଲସ୍ 48, 8 1 208 ଅଛି ଆନ୍ସର, ମାରି ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ। କନଫ୍ୟୁଜ୍ ହେଉଥିବେ ଦୟାକରି ଟିକେ ଦେଖିବେ, ମାନେ ଭିଡ଼ିଓ ରୋକି ଦେଇ ଦେଖିବେ। ଏ ଏବଂ ବିଙ୍କ ଦରମା ସିଙ୍କ ଦରମା ଠାରୁ ଏତିକି ଅଧିକା। ତ ମୁଁ କହୁଛି ସିଙ୍କ ଦରମା କେତେ ଦେଇନି, ତ ସିଙ୍କ ଦରମା 100 ଟଙ୍କା ନେଇଯିବେ, ସିଧା ସିଧା କଥା। ଏ ଦରମା କେତେ? 40% ଅଧିକା। ତ ନିଶ୍ଚିତ ଭାବରେ ଇଏ ହେଉଛି ସି, ଇଏ ହେଉଛି ଏ କେତେ ହେଇଥିବ? 40 ଅଧିକା, ତ 140 ହେଇଥିବ। ତ ବି ହେଉଛି 70 ଅଧିକା, ତ ବି ରହିଥିବ କେତେ ନା 170, କିଛି ସନ୍ଦେହ ନାହିଁ ଏଥିରେ। ତ ଏ ବି କେତେ ହବ? 0 0 କାଟିଲେ ତ 14 ରେସିଓ 17 ହେଇଯିବ। କିନ୍ତୁ କହୁଛି ବି କ ଦରମା ଓ ଏ କ ଦରମାର ଅନୁପାତ, ପ୍ରଥମେ ଆସିବ ବି, ବି ହେଉଛି 17, ଏ ହେଉଛି 14।
ଓଲଟେଇକି ଲେଖିବା ପାଇଁ ପଡ଼ିବ, କାହିଁକିନା ସେ ଓଲଟେଇ କହିଛି। ତ 17 14 ଏଇଟା। ଓକେ, 15ଟି ଟେବୁଲ ହେଉଛି 1220 ଟଙ୍କା। ସିମ୍ପଲ କଥା ଭାଇ, କ'ଣ କରିବା? 5ଟି ବଲ୍ର ମୂଲ୍ୟ ସହିତ ସମାନ କ୍ଷତି ହେଉଛି ଯଦି ଆପଣ 15ଟା ବଲ୍ ବିକୁଛନ୍ତି। ତ ବର୍ତ୍ତମାନ ଆମେ ଜାଣିଛେ ଲସ୍, କ୍ଷତି ମାନେ ଲସ୍। ତ କ'ଣ କରିବା? SP is equal to CP minus loss। ତାହେଲେ ଆପଣ SP ପାଇବେ। କ'ଣ କରିବା? 1220 ଅଛି is equal to, ତ ଆପଣଙ୍କର ଏସ୍ ସରି CP ହେଉଛି କେତେ ନା ସାର୍ 15ଟା ବଲ୍ ମାଇନସ୍ SP ହେଉଛି କେତେ ନା 5ଟା ବଲ୍, ସରି ଲସ୍ ହେଉଛି 5ଟା ବଲ୍ରେ କ୍ଷତି ହେଇଛି। ଏଇଆ ତ ଜିନିଷ। ତ ମୋତେ 15ରୁ ଯଦି 5 ଯିବ ମାଇନସ୍ କେତେ ହେବ? ଏଇଟା ହେଉଛି 10 ବଳିବ ଏଠି, ତ 10x। ଏଇଟା ବଳିବ କେତେ ସାର୍? 1220। ତ x is equal to 1220 divide by 10 ହେବ କି ନାହିଁ? 0 0 କାଟିଲେ କେତେ ହେଉଛି? 122 ବଳିବ। 122 ହେଉଛି ଆନ୍ସର ଅଛି ଦେଖନ୍ତୁ, ନାଇଁ କି? ଯେଉଁମାନେ ନ ବୁଝିପାରୁଛନ୍ତି ଦୟାକରି ଟିକେ କ'ଣ କରନ୍ତୁ, ଭିଡ଼ିଓକୁ ଷ୍ଟପ୍ କରିଦେବେ। ଯଦି ଏକ୍ସର 2% ହେଉଛି ଏତିକି, ତ 2%ର ମୂଲ୍ୟ ଯଦି 360 ହେଲା, ତ 1%ର ମୂଲ୍ୟ କେତେ ହେବ କି? ଗୁଣ ଡିଭାଇଡ଼ ବାଇ 2। ଓକେ, ଗୁଣନ 100 କରିଦେବେ। 2 କାଟିଲେ କେତେ ନା ସାର୍ 180। 180ରୁ 100 ଗୁଣିଲେ କେତେ କୁହନ୍ତୁ? କେତେ ନାହିଁ ଭାଇ, 18,000 ମାରିକି ପଳେଇବେ। ସବୁ କୋଶ୍ଚିନ୍ ଆନ୍ସର ଭାଇ ଅତି ସହଜରେ ମିଳିଯାଉଛି। ତ ବହୁତ ଭଲ କୋଶ୍ଚିନ୍ ଆସିଯାଉଛି, ନାଇଁ କି? ଦେଖିଲେ ଇଏ କୋଶ୍ଚିନ୍ଟା କ'ଣ ହେଇଛି? ତ ବହୁତ ବଢ଼ିଆ କୋଶ୍ଚିନ୍, କିନ୍ତୁ ଟେନସନ୍ ନେବେନି। ଦେଖନ୍ତୁ କ'ଣ ହେଉଛି ଇଏ କୋଶ୍ଚିନ୍ର ମତଲବ କ'ଣ ସାର୍? ବ ହ ଗୁ ମି ଫେ, ବ ହ ଗୁ ମି ଫେ। ବରେ ହେଉଛି ବନ୍ଧନୀ। ଆଗେ ଦେଖିଲେ ବନ୍ଧନୀ ସବୁଠୁ ଛୋଟ କିଏ? ସବୁଠୁ ଛୋଟ ହେଉଛି 6 ମାଇନସ୍ 1। 6 ମାଇନସ୍ 1 1 ବଳିବ। ତାପରେ ହେଉଛି ଏଠୁ ଏ ଯାକେ ଆପଣମାନେ ସଲ୍ଭ କରିବା। ଦେଖିଲେ ପ୍ରଥମେ ଆପଣମାନେ କ'ଣ ଜାଣୁଛନ୍ତି? ଯଦି ବର୍ତ୍ତମାନ ଏ ବନ୍ଧନୀ ଭିତରେ ଗୁଣନ ହେବ, ତ 1 ଗୁଣନ 2 କେତେ ସାର୍? ଏଇଟା ହେଉଛି 2। ତ ଏଇଟା ହେଉଛି କେତେ ନା ଆପଣଙ୍କର 6ରେ 2 ବ୍ରାକେଟ୍ ଅଛି ମାନେ 6 ଗୁଣନ 2 ହେବ, କେତେ ହେଉଛି? 12। 12ରୁ 12 କେତେ ନା ସାର୍ 0 ହେବ, ସିଧା କଥା। ତ ବର୍ତ୍ତମାନ ଏ ବନ୍ଧନୀ ପାଖକୁ ଆସିବା, ଏଠି ହେଲା 0। ତ ବର୍ତ୍ତମାନ ଦେଖନ୍ତୁ ହରଣ ହେବ, ହରଣ ମାନେ 20 ସହିତ 20 ସହିତ 0 ହରିବ କେତେ ହେବ ସାର୍? ସେଇ 0 ହେବ। 0 ହରିବେ 20 ସହିତ କେତେ ହେବ? 0 ହେବ, ଟେନସନ୍ ନିଅନ୍ତୁନି। ଦେନ୍ 3 ସହିତ ଗୁଣିବେ 0କୁ କେତେ ହେବ ସାର୍? ସେଇ 0। ତ 0 ସହିତ ମିଶାଇବେ 2 କି ସାର୍, ଆମେ ଜାଣିଛେ 2 କି ମିଶେଇଲେ କିନ୍ତୁ 2 ହେବ। ତ ବଳିଲା କେତେ ନା ସାର୍ 79 ମାଇନସ୍ 10 ଗୁଣନ 2। 79ରୁ 10 ଗଲେ କେତେ ନା ସାର୍ ଆମେ ସମସ୍ତେ ଜାଣିଛେ, ଆଉ ଏଟା କଲେ ମାଡ଼ ଖାଇବେ କିଣା ଭାଇ। 10 ଗୁଣନ 2 ଆଗେ ଗୁଣନ କରିବେ ତି 20। 79ରୁ 20 ଗଲେ କେତେ ନା ସାର୍ ଆମେ ସମସ୍ତେ ଜାଣିଛେ 59, 59 କରି ପଳେଇବେ। ଠିକ୍ ଅଛି କୋଶ୍ଚିନ୍। ଗୋଟିଏ ବ୍ୟବସାୟୀ ନିଜ ସାମଗ୍ରୀର ମୂଲ୍ୟ ଉପରେ 50% ଅଧିକ ବିକ୍ରି କରେ। ମୋତେ କୁହନ୍ତୁ ଆଗେ, 100 ଟଙ୍କା ବିକ୍ରି କିଣିଥିଲା ସିଏ, ଏଇଟା ହେଉଛି କ'ଣ ନା ସାର୍ CP। SP କେତେ କହୁଛି ନା ସାର୍ 150 କହୁଛି। 150 କାହିଁକିନା 50 ପ୍ଲସ୍ କରୁଛି, ମୋ କଥା ଠିକ୍ ଅଛି। ସେ କହୁଛି ଏଇ 150 ଉପରେ ସେ 12% ଛୁଟ ଦେଲା, ଛୁଟ ମାନେ ଡିସକାଉଣ୍ଟ ଦେଲା, ତା ମାନେ 12% 150ର। ତ କ'ଣ କରିବି ସାର୍? 12% କାହାର ଡିଭାଇଡ୍ ବାଇ ଗୁଣନ 150ର 12% କେତେ? ଡବଲ ଜିରୋ, ଡବଲ ଜିରୋ ନାହିଁ, ଗୋଟେ ଜିରୋ କାଟନ୍ତୁ। ଗୋଟେ ଜିରୋ କାଟିଲେ ଏଠୁ ଗୋଟେ ଜିରୋ କାଟିଲେ, ଦେନ୍ 10 12, ଦୁଇରେ କାଟିଲେ 2 100 12, 2 5 10, 5 5 3 15, 6 3। ବର୍ତ୍ତମାନ 18% ଡିସକାଉଣ୍ଟ ଦେଇଦିଅନ୍ତୁ। କେଉଁଥିରୁ ନା 100 150ରୁ। ତ 150ରୁ ଯଦି 18% ଆପଣ ଡିସକାଉଣ୍ଟ ଦେଲେ, ଏଠି ରହିଲା 2, ଏଠି ରହିଲା କେତେ 3, 32% ଆପଣଙ୍କର ଏବେ ବି ଲାଭ ରହୁଛି। କ'ଣ ସମସ୍ତେ ମୋ କଥା ରାଜି କି ସାର୍? ବହୁତ ବଢ଼ିଆ, ଠିକ୍ କଥା। ତ ସେଇ ବହ ଗୁମି ଫେ ବରେ ବନ୍ଧନୀ ଆପଣମାନେ ପ୍ରଥମେ କ'ଣ କରିବେ ସାର୍? ମାଇନସ୍ କରିଦେବେ। କେତେ ରହିଲା ସାର୍? 2। 6 2 କେତେ ହେଲା ସାର୍? 8। 8ରୁ ଯଦି 6 ଯିବ କେତେ ନା ସାର୍? 6ରୁ 8 ଗଲେ କେତେ? ମାଇନସ୍ ମାଇନସ୍ ଅଛି ତ ବଡ଼ ମାଇନସ୍ ପଟ ରହିବ, କେତେ ହେବ ସାର୍? 2 ମାଇନସ୍। ତ 2 ମାଇନସ୍ ପାଖରେ ବର୍ତ୍ତମାନ 3 ଅଛି, ତ କେତେ ହେବ କୁହନ୍ତୁ ଫଟାଫଟ। ଅଛି ବଳିଲା କେତେ ଦେଖନ୍ତୁ, 3 ମାଇନସ୍ ମାଇନସ୍ 2 ଏଇଟା ହେଉଛି, ତ ମାଇନସ୍ ମାଇନସ୍ କେତେ ହେବ ସାର୍? ପ୍ଲସ୍। ତାହେଲେ 3 2 5, କେତେ ହେଉଛି? ମାଇନସ୍ 5 ହେବ। ମାଇନସ୍ 5ରୁ ଯଦି ଏଠି ହେବ କେତେ ସାର୍? 2 ମାଇନସ୍, ଏଇଟା ହେଉଛି ମାଇନସ୍ 5, କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଇଏ ସର୍ ନୋ ନାଇଁ ନାଇଁ ନାଇଁ, 2ରୁ ମାଇନସ୍ ମାଇନସ୍। ଆଚ୍ଛା, ଏଠି ତ କଟିଗଲା ନା, ଏଠି କଟିଗଲା ମାନେ ଏଇଟା ନାହିଁ। ତ 5ରୁ ଅଛି 2 ମାଇନସ୍ 5, ତ କେତେ ସାର୍? ମାଇନସ୍ 3 ଆନ୍ସର୍ ହେବ, ନାଇଁ କି? କରିଯିବେ ମାଇନସ୍ 3। ଓକେ, ଥିଲା ସହଜ କୋଶ୍ଚିନ୍। କହୁଛି 9 ସେମି ପାର୍ଶ୍ୱ ଥିବା ଗୋଟିଏ ଲୁହାର ଘନକୁ ତରଳାଇ। ଆଚ୍ଛା, ଇଏ କହୁଛି କ'ଣ ଟିକେ ଭାବିଲେ ଆପଣମାନେ?
ଘନର ଇଂଲିଶ କ'ଣ ସାର୍? କ୍ୟୁବ୍। ତ ଆପଣମାନେ କ୍ୟୁବ୍ର କ'ଣ କହୁଛି? ପାର୍ଶ୍ୱ ଅଛି ନାଇଁ କି? ସାଇଡ୍ ଅଫ୍ the cube କେତେ ହେଉଛି? ସାଇଡ୍ କେମିତି ବାହାର କରିବେ ସାର୍? ସାଇଡ୍ ହେଉଛି କ୍ୟୁବ୍ ତିନିଟା ସାଇଡ୍, ତ ଭଲ୍ୟୁମ୍ is equal to cider cube. ତ ସାଇଡ୍ ଦେଇଛି କେତେ ସାର୍? 9 ସେମି। ତ 9ର କ୍ୟୁବ୍ ମାନେ 9 ଗୁଣନ 9 ଗୁଣନ 9 कितना होगा भाई? फटाफट 729, 9ର କ୍ୟୁବ୍। ତ 9ର କ୍ୟୁବ୍ର କହୁଛି 8ଟା ଛୋଟ ଛୋଟ ପାସ କଲା, ତ ଡିଭାଇଡ ଆଡ୍ କର ନା ନାହିଁ ଭାଇ? ଛୋଟ ଛୋଟ ଭାଗ କରିଦେଇଛି, ତ ଭାଙ୍ଗି ଛୋଟ ଛୋଟ କରିଦେଇଛି। ଆମେ ଆଠ ଡିଭାଇଡ୍ କରିଦେବା। ତ 8 ଡିଭାଇଡ୍ କେତେ କେତେ ରହିବ ଦେଖିଲେ? 8 ନୂଆ 72। ଦେନ୍ ଠିକ୍ ହେଲା ନାହିଁ? 8 ନୂଆ 72 ହେବ। ତାପରେ 8 କେ 8, ଓକେ, ତ କଟିବନି, 1 ରହିଲା। ତ 125 କେତେ ହେଉଛି? 91.125ର କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ ଏହାର କେତେ ହେବ ସାର୍ କୁହନ୍ତୁ ଫଟାଫଟ। ସାର୍ 4.5 ସେମି, 4.5 ମାରି ପଳେଇବେ। ଓକେ, ଯେଉଁମାନେ ଜାଣିପାରୁନାହାନ୍ତି ଦେଖନ୍ତୁ, ରେଗୁଲାର ଆଟେଣ୍ଡ କରୁ ଜାଣିପାରିବେ। କ'ଣ କହୁଛି? ଗୋଟିଏ ଶ୍ରେଣୀରେ 28 ଜଣ ଛାତ୍ରଛାତ୍ରୀଙ୍କ ଆଭରେଜ ବୟସ, ଆଜି ପିଲାଙ୍କୁ ପଢ଼େଇଛି ଆଭରେଜ, ଠିକ୍ ଅଛି। ତ ମନେ ପଡ଼ିଲା ମୋର, ଯେଉଁମାନେ ବି ଗ୍ରୁପରେ ପଢ଼ିବା ପାଇଁ ଚାହୁଁଛନ୍ତି, ଗ୍ରୁପରେ ମାନେ କ'ଣ? ଅନଲାଇନ୍। ଓକେ, ଆପଣମାନେ ପଢ଼ିପାରିବେ ଡାଇରେକ୍ଟଲି 7011244637 ନମ୍ବରରେ ଆପଣମାନେ ସିଧାସଳଖ ଭାବରେ କଣ୍ଟାକ୍ଟ କରିପାରିବେ। ଯଦି ମୁଁ କଲ୍ଟା ନ ରିସିଭ୍ କରିପାରୁଛି, ତ ଆପଣମାନେ ଦୟାକରି ମେସେଜ କରିବେ ଆଉ ଡିଟେଲ୍ କହିବେ ସିଧା। ଯଦି ମେସେଜ କରିବେ, ଡିଟେଲ୍ କହିବେ, ସାର୍ ମୋତେ SSC GD ପାଇଁ ୟା ତ ଓଡ଼ିଶା ପୋଲିସ ପାଇଁ ଯେକୌଣସି ଏକ୍ଜାମର ନାଁ ମେନସନ୍ କରିବେ ନା, କମ୍ ସେ କମ୍ ମୁଁ କେମିତି ଜାଣିବି? ୟା ତ ମୁଁ ଆପଣଙ୍କୁ କହୁଥିବି ହାଏ, ଆପଣ କହୁଥିବେ ମୋତେ ହାଏ, ମୁଁ କହୁଥିବି କୁହନ୍ତୁ, ଆପଣ କହୁଥିବେ ସାର୍ ନମସ୍କାର, ଏଣ୍ଡ କରିକି ତ ଯାଇଥିବ ନା। ସମୟ ଏତେ କାମରେ ନାହିଁ। ଆପଣ କଲ୍ କଲେ କଲ୍ ଡାଇରେକ୍ଟ କରିବେ, କିଛି ଡରିବାର ନାହିଁ। ମୁଁ ଡାଇରେକ୍ଟ, ମୁଁ ତ ନିଜେ କହୁଛି ନା, କ'ଣ ଅଛି ଆପଣ ପ୍ରୋବ୍ଲେମ୍ ଅଛି ମ୍ୟାଥରେ ଆପଣ ଜାଣିପାରୁନାହାନ୍ତି ଭାଇ, ଗ୍ରୁପରେ ପିଲା ଅଲରେଡ଼ି ପଢ଼ୁଛନ୍ତି, ତାଙ୍କ ସାଙ୍ଗରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଜଣେ ଅବଶ୍ୟ ପଢ଼ୁଛି ମାନୁଛି, ସେମାନଙ୍କ ତାଙ୍କର ହଉନି, ଯଦି ଗ୍ରୁପରେ ପଢ଼ିବେ ହେଇଯିବ ନା ଇଜିଲି, ଟେନସନ୍ କ'ଣ ଅଛି? ଗୋଟେ ଶ୍ରେଣୀର 28 ଜଣ ଛାତ୍ର, ଆଭରେଜ ବୟସ 40 ବର୍ଷ, ତ 28 ଗୁଣନ 40 କେତେ ହେଲା? 28 ଚଉ ଆମେ ଜାଣିଛେ ସମସ୍ତେ 1100 100, ତ 0 0 ବସିଦେବେ, କେତେ ହେଉଛି? ତାପରେ ନା ଯଦି ଶିକ୍ଷକଙ୍କ ବୟସକୁ ଆଡ୍ କରାଯାଏ, ତ ପୂର୍ବରୁ ଥିଲେ 28, ଶିକ୍ଷକଙ୍କ ବୟସ ଜଣେ, ତ କେତେ ହେଲା? 29। 29 ହେଇଗଲା ନା ହେଇଗଲାନି? ତ ତେବେ ସମଗ୍ର ଆଭରେଜ ହେଇଯିବ 41, ତ ଗୁଣନ 41 କେତେ ହେଉଛି? କୁଇକ୍ ମ୍ୟାଥ୍ ଜାଣିଛ, ଫଟାଫଟ କର ନା, ଗୁଣ ଫଟାଫଟ। 1100, ଓକେ, 89। ତ ବର୍ତ୍ତମାନ କହୁଛି କ'ଣ ନା ଶିକ୍ଷକଙ୍କ ବୟସ କେତେ ସାର୍? 1189 ମାଇନସ୍ 1120 कितना ହେଉଛି? 9669, ନାଇଁ 69 କରି ପଳେଇବେ ଏଇଟା। ଓକେ, ଇଜି କ୍ୱେଶ୍ଚିନ୍ ଥିଲା ୟାର, ବହୁତ ଇଜି କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, split the beans. Split the beans ଅର୍ଥ ହେଉଛି ଏଇଆ ଯେ କୌଣସି କିଛି ଗୁପ୍ତ ଜିନିଷକୁ ଆପଣମାନେ ଖୋଲିକି ବାହାର କରିବା, ଉଗାଳି ଦେବା। ତ ଏଠି ଦେଖିଲେ କ'ଣ ଦେଇଛି? To tell people secret information. ଭାଇ ଏଇଟା ହିଁ ଗୋଟେ ଅଛି ନା, ସ୍ପ୍ଲିଟ୍ ଦ ବିନ୍ସ ନାଇଁ କି? ଇଡିୟମଟା ଏଟା କ'ଣ କହୁଛି? ଆଣ୍ଟୋନିମ୍ କାହାର ଆଣ୍ଟୋନିମ୍? ଆଚ୍ଛା, କମ୍ପୋଜଡ। ମତେ କହିଲେ କମ୍ପୋଜ ମାନେ କ'ଣ ପ୍ରଥମେ? ତା ମାନେ ହେଉଛି ସଂଗଠିତ କରିବା, ସଂଗଠିତ କରିବା। ଓକେ, ଦେଖନ୍ତୁ ରେକ୍ଟିଫାଏଡ ମାନେ ସାର୍ ସଠିକ। ଓକେ, ତାପରେ ଦେଇଛି କ'ଣ ନା ଏଗ୍ରିଟେଡ୍ ନାଇଁ, ଏଗ୍ରି, ଓକେ, ଏଜିଟେଟେଡ୍, ସରି, ଏଜିଟେଟେଡ୍ ମାନେ ହେଉଛି କ'ଣ? ଉତ୍ତେଜିତ କରିବା, ଉତ୍ତେଜିତ। ଓକେ, ତାପରେ ହେଉଛି ଫୋକସ୍ଡ। ମୁଁ କହିଲି ଫୋକସ୍ କରି ପଢ଼ନ୍ତୁ ଭାଇ, ଏକାଗ୍ରତା କରି ପଢ଼ନ୍ତୁ, ଏକାଗ୍ରତା, ତାହେଲେ ଯାଇ ଜବ୍ ପାଇବେ। ତାପରେ ହେଉଛି ସିକ୍ୟୁର୍ଡ ମାନେ ହେଉଛି କ'ଣ ନା ସାର୍ ସୁସଂଗଠିତ, କମ୍ପୋଜଡ ସୁସଂଗଠିତ, ବିଲକୁଲ। ଓକେ, ଗୋଟେ ଅଛି ଲାଷ୍ଟ 4 ନମ୍ବର ହେଉଛି ରାଇଟ୍ ଆନ୍ସର କରିକି ଯିବେ। ଓକେ, ତାପରେ ଦେଖନ୍ତୁ କ'ଣ କହୁଛି ନା ଆପ୍ରୋପ୍ରିଏଟ୍ ଅପସନ୍ କରିବେ କାହା ପାଇଁ ନା she was dash when she pointed out the discrimination against women to her manager. ଭାଇ ଦେଖିଲା, ସେ ମ୍ୟାନେଜର ଦେଖିଲା ଛୁଆଁ ଅଛୁଆଁର ଭେଦଭାବ କରୁଛି କାହା ସହିତ ନା ଗୋଟେ ଛୋଟ ଜାତିର ମହିଳା ସହିତ କରୁଥିବ ନିଶ୍ଚିତ ଭାବରେ। ତ କ'ଣ କଲା ସେ? ସି ୱାଜ୍ ଡ୍ୟାସ୍, କ'ଣ ହେଇଗଲା? ସେ ଆଚମ୍ବିତ ହେଇଯାଇଥିବ ଭାଇ, କିଛି ତ ଗୋଟା ହେଇଥିବ। ତ କ'ଣ କରିବା? ଦେଖନ୍ତୁ ସେ କ'ଣ ଚୁପ୍ ରହିଥିବ କି? ସି ୱାଜ୍, ଦେଖନ୍ତୁ ଦେଇଛି ରେଟିସେଣ୍ଟ। ରେଟିସେଣ୍ଟର ଅର୍ଥ କ'ଣ କୁହନ୍ତୁ? ମାନେ ଚୁପ୍ ରହିବା, ଚୁପ୍ ରହିବା। ଇନହାବିଟେଡର ଅର୍ଥ କ'ଣ ସାର୍? ଏଟା ହେଉଛି ସଂକୋଚିତ କରିବା। ତ ଆପଣ ଦେଖିଲେ ଆପଣ ଚୁପ୍ ହେଇଯିବେ ନା ସଂକୋଚିତ କରିବେ? ତାପରେ କହୁଛି କ'ଣ ଦେଖନ୍ତୁ, କ୍ୟାଣ୍ଡିଡ୍ ମାନେ ସିଧାସଳଖ, ସିଧାସଳଖ। ତାପରେ ହେଉଛି ଆଇକୋନିକ୍ ମାନେ କ'ଣ? ଏଟା ହେଉଛି ସଂକ୍ଷିପ୍ତ ବା ଡେସ୍କ୍ରାଇବ୍ କଥା ହୁଅନ୍ତୁ। ତ ଏଠି ଲଗେଇବେ କ'ଣ? ସି ୱାଜ୍ ସିଧା, ହଁ, ସେ ସିଧାସଳଖ ଦେଖିଲା କ'ଣ? ସେ ସିଧାସଳଖ ଦେଖିଲା କ'ଣ ନା, ଯେତେବେଳେ ସେ ପଏଣ୍ଟ କଲା କାହାକୁ, ମ୍ୟାନେଜରକୁ ଦେଖିଲା ଭାଇ ସେ ଡିସ୍କ୍ରିମିନେସନ କରୁଛି, ମାନେ ଛୁଆଁ ଅଛୁଆଁର ଭେଦଭାବ କରୁଛି। କାହା ସହିତ ନା ଗୋଟେ ମହିଳା ସହିତ। Okay, he suffers from dash pain. ଭାଇ, କ'ଣ ହେଉଛି ତାର? ଭାଇ, ବହୁତ ଜ୍ୟାଦା ଜୋର ପେନ୍ ହେଉଛି ନା ତ ଆପଣମାନେ ଦେଖିଲେ ତ କୁଇକ୍ ମାରି ପଳେଇବେ। କୁଇକ୍ ପେନ୍ ହେଉଛି, ବହୁତ ଜ୍ୟାଦା ବହୁତ ହାର୍ଡ ପେନ୍ ହେଉଛି ନାଇଁ କି? କିନ୍ତୁ ତୀବ୍ର ପେନ୍ ହେଉଛି। ଏକ୍ସଟର୍ନାଲ ମାନେ କ'ଣ ସାର୍? ବାହ୍ୟ, ବାହ୍ୟ। ଓକେ, ତାପରେ ହେଉଛି କ'ଣ? ଓକେ, କହୁଛି ଏକ୍ସକ୍ରୁସିଏଟିଂ, ୟାର ଅର୍ଥ କ'ଣ କି କହିପାରିବ? କୁଇକ୍ ମାନେ ତ ହେଉଛି କ'ଣ? ତୁରନ୍ତ। ଏକ୍ସକ୍ରୁସିଏଟିଂ ହେଉଛି ତୀବ୍ର। ଏଇଟା ହେଉଛି ତୀବ୍ର। ତ ଏଇଟା ହେଉଛି ତୀବ୍ର, ଏଇଟା ହେଉଛି 2 ନମ୍ବର ଆନ୍ସର ମାରିବେ ଭାଇମାନେ, 3 ମାରିବେନି ବିଲକୁଲ, ଭୁଲ ହେଇଯିବ। କୁଇକ୍ ମାନେ ହେଉଛି କ'ଣ? ମୁଁ ଆପଣଙ୍କୁ କହିବି କୁଇକଲି ଆସନ୍ତୁ, ତ କୁଇକ୍ଟା ଯିବା ଆସିବା ଅର୍ଥରେ ୟା ତ କାମ କରିବା ଅର୍ଥରେ ବ୍ୟବହାର ହେବ, କିନ୍ତୁ ଏକ୍ସକ୍ରୁସିଏଟିଂଟା ବ୍ୟବହାର ହେବ କ'ଣ? କାହିଁକିନା ମୋର ତୀବ୍ର ପେନ୍ ହେଉଛି, ବହୁତ ଜ୍ୟାଦା ଜୋର ପେନ୍ ହେଉଛି, କୁଇକ୍ ପେନ୍ କହିପାରିବିନି। କୁଇକ୍ ତ ଅଲଗା ପ୍ରକାର ମିନିଂ ପଳେଇ ଆସୁଛି ନାଇଁ କି? ତାର ଆକ୍ୱାର୍ଡ, ଆକ୍ୱାର୍ଡ ମାନେ ଆପଣ ଜାଣିଛନ୍ତି ଭାଇ, ମୋତେ ବହୁତ ଆକ୍ୱାର୍ଡ ଫିଲ୍ ହେଉଛି ଆପଣଙ୍କୁ ପଢ଼ିଲା ବେଳେ। ସେମିତି କିଛି ନାହିଁ, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ କ'ଣ ହବ ନା ସାର୍, ଏଇଟା ହେଉଛି ଭାଇ ଅସୁବିଧା ହେଉଛି, ଅସୁବିଧାଜନକ, ଅସୁବିଧାଜନକ ଆକ୍ୱାର୍ଡ। ଡନ୍। ବହୁତ ଭଲ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ କେମିତି କ'ଣ ଅଛି ମୋତେ ଜଣେଇବେ। କ'ଣ କହୁ ସାର୍? ଜୋଭିଆଲ, ଜୋଭିଆଲ ମାନେ କ'ଣ ସମସ୍ତେ ମନେ ରଖିଥିବେ, ମାନେ ହେଉଛି ଫ୍ରେଣ୍ଡଲି କଥା କୁହନ୍ତୁ, ଫ୍ରେଣ୍ଡଲି କଥା କୁହନ୍ତୁ, ନହେଲେ ଆପଣଙ୍କର ଓକେ ଚିୟରଫୁଲ୍ କଥା କୁହନ୍ତୁ, ଚିୟରଫୁଲ୍ କଥା କୁହନ୍ତୁ, ନହେଲେ ହାପି କଥା କୁହନ୍ତୁ, ଓକେ, ନହେଲେ ଆପଣଙ୍କର ଗୁଡ୍ ହ୍ୟୁମର କଥା କୁହନ୍ତୁ, ଗୁଡ୍ ଭଲ ହ୍ୟୁମର କଥା କୁହନ୍ତୁ। ଓକେ, ସବୁ ଯାକ ହବ। ତ क्या होगा भाई इसमें? ତ ଦେଖିଲେ ଗୁଡ୍ ହ୍ୟୁମର ମାନେ ଫ୍ରେଣ୍ଡଲି, ଆଉ କ'ଣ ନାଇଁ କି? ଆଉ କ'ଣ ଅଛି? ବେଷ୍ଟ ଅପସନ୍ ତ ବେଷ୍ଟ ମାନେ ସିନୋନିମ୍ ମାନେ ହେଉଛି, ସିନୋନିମ୍ ମାନେ କ'ଣ ଭାଇ? ସେମ୍ ଶବ୍ଦ ଆପଣମାନେ ମାରିବେ। ଜୋଭିଆଲ ହେଉଛି ଫ୍ରେଣ୍ଡଲି, ଜାଣିପାରିଲେ ନା? ଆଉ କ'ଣ ଅଛି? ଆଚ୍ଛା, did you know health is not just dash not being sick? ହେ ଆଚ୍ଛା, କ'ଣ କହୁଛି? Is not just କିଛି ଲାଗିବନି, ଜଷ୍ଟ ସହିତ ଏବାଉଟ୍ ଲାଗେ ଫିକ୍ସ। ଜଷ୍ଟ ସହିତ ଏବାଉଟ୍ ଯଦି ଦେଇଥିବ କୋଉଠି ଆପଣ ଲଗେଇଦେବେ, ଏଇଟା ହେଉଛି ଫିକ୍ସ ପ୍ରିପୋଜିସନ୍। ଏହା ସହିତ ଆଜି ଆପଣଙ୍କର ମେ ବି ଏତିକି ଥିଲା, ଆଉ ନାହିଁ। ଓକେ, ତ ମୋତେ କୁହନ୍ତୁ କେମିତି କ'ଣ ଲାଗିଲା ଆପଣଙ୍କର ସେସନ୍, କେମିତି ଲାଗିଲା? ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ତ କରିଦେବେ ନିଶ୍ଚିତ ଭାବରେ। ଓକେ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ। ଯଦି କିଛି ଡାଉଟ୍ ହେଇଥିବ ପଚାରିଦେବେ ମୋତେ କି ସାର୍ ଏଇଆ ପ୍ରୋବ୍ଲେମ୍, ମୋତେ କୁହନ୍ତୁ। ଓକେ, ଧନ୍ୟବାଦ।